କୁଆଡ଼େ ଗଲେ ବ୍ୟାଙ୍କ ମ୍ୟାନେଜର ଦିବ୍ୟରଞ୍ଜନ ମିଶ୍ର? ନିଖୋଜକୁ 3 ଦିନ ବିତିଥିଲେ ବି ମିଳୁନି ପତ୍ତା। ଅଙ୍ଗନଦୀରେ ପୋଲିସ, ଓଡ୍ରାଫ ଓ ଅଗ୍ନିଶମ ବାହିନୀ ଖୋଜାଖୋଜି କରି ନିରାଶ ହେବା ପରେ ସର୍ଚ୍ଚ ଅପରେସନକୁ ବନ୍ଦ କରାଯାଇଛି। ପୋଲିସ ଦିବ୍ୟଙ୍କ ବ୍ୟାଙ୍କ ଡିଟେଲ୍ସ ଓ ସିଡିଆର୍ ରିପୋର୍ଟ ଆଧାରରେ ତଦନ୍ତ ଆରମ୍ଭ କରିଛି। ଦିବ୍ୟଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଦୁଇ ଯୁବତୀ ଓ ଜଣେ ଯୁବକ ପାଖକୁ କିଛି ମାସ ଭିତରେ ଲକ୍ଷ ଲକ୍ଷ ଟଙ୍କା ଟ୍ରାନ୍ସଫର ହୋଇଥିବା ଜଣାପଡ଼ିଥିଲା। ତାକୁ ନେଇ ପୋଲିସ ଏବେ ସେହି ଦିଗ ଉପରେ ତଦନ୍ତ ଆରମ୍ଭ କରିଛି। ଦେଢ଼ ମାସ ମଧ୍ୟରେ ଦିବ୍ୟଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଜଣେ ଯୁବତୀ ଓ ଯୁବକଙ୍କ ଆକାଉଣ୍ଟକୁ 7ରୁ 9 ଲକ୍ଷ ଟଙ୍କା ଟ୍ରାନ୍ସଫର ହୋଇଥିଲା। 2 ବର୍ଷ ଭିତରେ 20 ଲକ୍ଷ ଟଙ୍କା ଯାଇଛି। ଏପରିକି ଦିବ୍ୟ 2 ଲକ୍ଷ ଟଙ୍କା ବ୍ୟକ୍ତିଗତ ଋଣ କରିଦେଇଛନ୍ତି। ଦିବ୍ୟଙ୍କ ଶେଷ ଲୋକେସନ NH 26 Cherupali ଅଙ୍ଗନଦୀ ବ୍ରିଜ୍ ରହିଛି। ତାଙ୍କ ମୋବାଇଲ କେଉଁଠି, ସେ ନେଇ କିଛି ଜଣାପଡ଼ୁନି। ବ୍ଲାକମେଲ ଓ ଟଙ୍କା ଟ୍ରାନ୍ସଫର ସମ୍ପର୍କରେ କିଛି ଜାଣିନଥିବା ତାଙ୍କ ସ୍ତ୍ରୀ କହିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ବଲାଙ୍ଗୀର ରିପୋର୍ଟର ଦୀପକ ପୁରୋହିତ ଯୋଡ଼ି ହେଉଛନ୍ତି। ଦୀପକ, ଏପର୍ଯ୍ୟନ୍ତ ବ୍ୟାଙ୍କ ମ୍ୟାନେଜର ଦିବ୍ୟରଞ୍ଜନ ମିଶ୍ରଙ୍କର କୌଣସି ପ୍ରକାର ପତ୍ତା ମିଳିପାରୁନାହିଁ, ନିଖୋଜକୁ ଯେଉଁଠିକି 3 ଦିନ ବିତି ସାରିଛି। ତେବେ ବର୍ତ୍ତମାନ ଯଦିଓ ଏଇ ଖୋଜାଖୋଜିକୁ ବା ଏ ଯେଉଁ ସର୍ଚ୍ଚ ଅପରେସନ କରାଯାଉଥିଲା ତାକୁ ବନ୍ଦ କରାଯାଇଛି, କିନ୍ତୁ ପୋଲିସ ଏବେ ତଦନ୍ତ ଅନ୍ୟ ଏକ ଦିଗକୁ ନେଇ ଆରମ୍ଭ କରିଛି। କେମିତି ଦେଖୁଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବରେ ଏଗ୍ରିକଲଚର ବ୍ୟାଙ୍କ ମ୍ୟାନେଜର ଦିବ୍ୟରଞ୍ଜନ ମିଶ୍ରଙ୍କ ଯୋଉ ନିଖୋଜ ଘଟଣା ଏବେ ରହସ୍ୟମୟ ହେଇଛି। ଯେହେତୁ ଗତ ବୁଧବାର ସନ୍ଧ୍ୟାରେ ଦିବ୍ୟରଞ୍ଜନଙ୍କ ଲାଷ୍ଟ ଲୋକେସନ ରହିଛି ଅଙ୍ଗନଦୀ ବ୍ରିଜ, ବ୍ରିଜରୁ ସେ ନିଖୋଜ ହେଇଥିବା ବେଳେ ଏପର୍ଯ୍ୟନ୍ତ ମଧ୍ୟ ଦିବ୍ୟଙ୍କ କୌଣସି ପତ୍ତା ମିଳିପାରିବ ନାହିଁ, ଯାହାକୁ ନେଇ ମଧ୍ୟ ପୋଲିସ ପ୍ରଶାସନ ସହ ତାଙ୍କ ପରିବାର ଲୋକେ ଏବେ ଟେନସନରେ ରହିଛନ୍ତି। ଏନେଇ ଦିବ୍ୟଙ୍କ ଲାଷ୍ଟ ଲୋକେସନ ଅଙ୍ଗନଦୀ ବ୍ରିଜ ଦେଖାଉଥିବା ବେଳେ ପୋଲିସ ପାଖାପାଖି 3 ଦିନ ଧରିକି ପୋଲିସ, ଓଡ୍ରାଫ, ଅଗ୍ନିଶମ ବାହିନୀ ଖୋଜାଖୋଜି କରି କରି ନିରାଶ ହେଇଛନ୍ତି। କିନ୍ତୁ ଅନ୍ୟପଟେ ଯେହେତୁ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ହେଇଥିଲା, ଦିବ୍ୟଙ୍କ ଯୋଉ ବ୍ୟାଙ୍କ ଆକାଉଣ୍ଟ ରହିଛି, ବ୍ୟାଙ୍କ ଆକାଉଣ୍ଟରୁ ଗତ ଦେଢ ମାସ ଭିତରେ ପାଖାପାଖି 7ରୁ 9 ଲକ୍ଷ ଟଙ୍କା ଲୁଟ୍ ହୋଇଛି। ଅନ୍ୟପଟେ ଦେଖିବାକୁ ଗଲେ ପାଖାପାଖି 2 ବର୍ଷ ଭିତରେ 20 ଲକ୍ଷ ଟଙ୍କା ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଅନ୍ୟ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଛି। ଯୋଉମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଛି, ସେଥିରେ ଦୁଇ ଜଣ ଯୁବତୀ ରହିଛନ୍ତି, ଜଣେ ଯୁବକ ରହିଛନ୍ତି। ସେମାନଙ୍କ ପାଖକୁ ଦିବ୍ୟ କାହିଁକି ଏତେ ଟଙ୍କା ପଠାଉଥିଲେ? ଇଭିନ୍ ସେ ବ୍ୟକ୍ତିଗତ ଋଣ କରିଥିଲେ 2 ଲକ୍ଷ ଟଙ୍କାର, ତାହା ମଧ୍ୟ ସେମାନଙ୍କ ଆକାଉଣ୍ଟକୁ ଯାଇଛି, ଯାହାକୁ ନେଇକି ଦିବ୍ୟ ବ୍ଲାକମେଲିଂର ସେ ଶିକାର ହେଇଥାଇ ପାରନ୍ତି କିମ୍ବା ସାଇବର ଅପରାଧରେ ପଡିପାରନ୍ତି, ଯାହାକି ତାଙ୍କ ପରିବାର ଲୋକେ ଏବେ ସନ୍ଦେହ କରୁଥିବା ବେଳେ ପୋଲିସ ତାଙ୍କର ସିଡିଆର ରିପୋର୍ଟ ଓ ବ୍ୟାଙ୍କ ଡିଟେଲ ଜବତ କରିକି ଏବେ ତଦନ୍ତ ଆରମ୍ଭ କରିଛି। ପୋଲିସ ମଧ୍ୟ ଜାଣିବାକୁ ପାଇଛି, ସେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା, ଏତେ ଟଙ୍କା ସେ କାହିଁକି ସେ ଯୁବତୀ ଓ ଯୁବକକୁ ପଠାଉଥିଲେ, ତାଙ୍କୁ ନେଇକି ମଧ୍ୟ ପୋଲିସ ଏବେ ତାଜୁବ ହେଇଯାଇଛି। ଦିବ୍ୟ ଏତେ ଟଙ୍କା କୋଉଠୁ ଆଣିଲେ, କୋଉ ପରିସ୍ଥିତିରେ ଏମାନଙ୍କୁ ପଠେଇଲେ? ଯେହେତୁ ଦିବ୍ୟ ପଶ୍ଚିମବଙ୍ଗର ମେଦିନୀପୁରରେ ସେ ପୂର୍ବରୁ ଥିଲେ। ଗତ ବର୍ଷ ସେ ଆସିକି ବରପାଲି ବ୍ରାଞ୍ଚରେ ଯୋଗ ଦେଇଥିଲେ। ତାପରେ ସେ ସୋହେଲା, ବରପାଲି, ବିନିକା ବୋଲି ଏମିତି ପାଞ୍ଚଟି ଯୋଉ ଶାଖା ରହିଛି ବ୍ୟାଙ୍କର, ସେ ଇନଚାର୍ଜ ଭାବରେ ଥିଲେ ଓ ନିୟମିତ ଭାବରେ ସେଟାକୁ ଯାଇକି ସେ ଫିଲ୍ଡ ଡ୍ୟୁଟି କରି ଆସୁଥିଲେ। ତେବେ ଗତ ବୁଧବାର ଦିନ ବିନିକା ଯାଇଥିବା ବେଳେ ସେ କାମ ସାରି ଆଉ ଘରକୁ ଫେରି ନଥିଲେ। ସିଧାସଳଖ ସେ ଅନ୍ୟ ବାଟ ଦେଇକି, ଡୁଙ୍ଗରିପାଲି ଦେଇକି NH 26 ଅଙ୍ଗନଦୀ ସେଟାକୁ ପହଞ୍ଚିଥିଲେ, ଯାହାକି ତାଙ୍କର ଲାଷ୍ଟ ଲୋକେସନ ଦେଖାଉଛି ଓ ସେଠାରୁ ଡେଇଁଥିବା ମଧ୍ୟ ଜଣେ ପ୍ରତ୍ୟକ୍ଷଦର୍ଶୀ ପୋଲିସକୁ ସୂଚନା ଦେଇଛନ୍ତି। କିନ୍ତୁ ପୋଲିସ, ଓଡ୍ରାଫ, ଅଗ୍ନିଶମ ବାହିନୀ ଏନେଇ ପାଣି ଭିତରେ ତନାଘନା କରିଛି, ଦୀର୍ଘ 3 ଦିନ ଧରି ଖୋଜାଖୋଜି କରିଛି, ସର୍ଚ୍ଚ ଅପରେସନ ଚାଲିଛି, କିନ୍ତୁ ଏନେଇ ଦିବ୍ୟଙ୍କ କୌଣସି ପତ୍ତା ମିଳିପାରିନଥିବା ବେଳେ ଏବେ ପୋଲିସ ଅନ୍ୟ ଦିଗକୁ ନେଇକି ତଦନ୍ତ ଆରମ୍ଭ କରୁଛି। ଯେହେତୁ ବିନିକା, ସୋନପୁର ଜିଲ୍ଲା ବିନିକା ଥାନାରେ କେସ୍ ହେଇଛି, ଏନେଇ ସୋନପୁର ଏସପି ଯିଏ ରହିଛନ୍ତି ତାଙ୍କ ତତ୍ତ୍ୱାବଧାନରେ ତଦନ୍ତ ଚାଲୁଛି। ଏନେଇକି ଦିବ୍ୟଙ୍କ ପରିବାର ଲୋକଙ୍କୁ ଯଦି କହିବାକୁ ଗଲେ, ଦିବ୍ୟଙ୍କ ପରିବାର ଲୋକେ ମଧ୍ୟ ଏତେ ଗୁଡାଏ ଟଙ୍କା ଦିବ୍ୟ କୋଉଠୁ ଆଣିଲେ,
ଦିବ୍ୟଙ୍କ ବ୍ୟାଙ୍କ ଡିଟେଲ୍ସ ଏବଂ ସିଡିଆର୍ ରିପୋର୍ଟକୁ ଆଧାର କରି ଏବେ ପୋଲିସ ତଦନ୍ତ ଆଗକୁ ବଢ଼ାଉଛି ଏବଂ ଯୋଉଠିକି 3 ଦିନ ବିତି ସାରିଛି, କିନ୍ତୁ କୌଣସି ପ୍ରକାର ପତ୍ତା ମଧ୍ୟ ଏପର୍ଯ୍ୟନ୍ତ ଦିବ୍ୟଙ୍କର ମିଳିପାରି ନାହିଁ। ଆଗକୁ ଏ ତଦନ୍ତରୁ କ'ଣ ଖୁଲାସା ହେଉଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଦୀପକ ପୁରୋହିତ ଯୋଡ଼ି ହୋଇଥିଲେ, ବଲାଙ୍ଗୀର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।